Hello my dear students, welcome to my educational channel. ପିଲାମାନେ, ମୋ ନାଁ ହେଉଛି ତପନ, ମାଇସେଲ୍ଫ ତପନ। ମୋର ଏଜୁକେସନାଲ୍ ଚ୍ୟାନେଲ୍ଟିର ନାମ ହେଲା ତପନ ସାର୍ ଏଜୁକେସନାଲ୍। ପିଲାମାନେ, ଏଇଭଳି ଆମେ ନୂଆ ନୂଆ math tricks, amazing math magic and science video ନୂଆ ନୂଆ ତୁମେ ସବୁ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ପାଖରେ ଥିବା ବେଲ୍ ଆଇକନ୍ ଯେଉଁଟା ଘଣ୍ଟି ଚିହ୍ନକୁ ଦବେଇ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କର। କାହିଁକି ନା ନୂଆ ନୂଆ ଭିଡ଼ିଓ ଯେତେବେଳେ ମୁଁ ପକେଇବି, ଅପଲୋଡ଼ କରିବି, ତୁମେ ସମସ୍ତେ ସର୍ବପ୍ରଥମେ ହିଁ ଦେଖିପାରିବ। ପିଲାମାନେ, ଆଜି ଗୋଟେ ଦମଦାର ଭିଡ଼ିଓ ପୁରା ନେଇ ଆସିଛି ତମ ପାଖକୁ। ଠିକ୍ ଅଛି। ଠିକ୍ ଅଛି ପିଲେ, ଆମେ ତ ଭଗ୍ନାଂଶ ଆମେ ଜାଣିଛନ୍ତି, ଭଗ୍ନାଂଶ ବିଷୟରେ ପଢ଼ା ହେଇଛି। ବର୍ତ୍ତମାନ ସେଇ ଭଗ୍ନ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା। ତାହେଲେ ଆମେ ଗୋଟେ ଭଗ୍ନାଂଶକୁ ସଂଖ୍ୟା ରେଖାରେ ସ୍ଥାପନ କରିବାକୁ ହେଲେ ସଂଖ୍ୟା ରେଖାରେ କ'ଣ କ'ଣ ରହୁଛି ଆଗେ ଦେଖ। ସଂଖ୍ୟା ରେଖା ଗୋଟେ ଆମେ ପୂର୍ଣ୍ଣ ସଂଖ୍ୟାଟାକୁ ଆମେ ସଂଖ୍ୟା ରେଖାରେ ପ୍ରଥମେ ସ୍ଥାପନ କରିବା। ପୂର୍ଣ୍ଣ ସଂଖ୍ୟା କ'ଣ ନା ପ୍ରତ୍ୟେକ ଧନାତ୍ମକ ଆଉ ଋଣାତ୍ମକ ସଂଖ୍ୟାକୁ ନେଇ ହେଲା ପୂର୍ଣ୍ଣ ସଂଖ୍ୟା ଗଠିତ। ଧନାତ୍ମକ ସଂଖ୍ୟା କ'ଣ ନା +1, +2, +3, +4 ଏଇଭଳିଆ ଚାଲିଲା। ଏଗୁଡ଼ିକ ହେଲା ଧନାତ୍ମକ ହେଲା। ସେଇଭଳି -1, -2, -3, -4 ଏଗୁଡ଼ିକ ହେଲା କ'ଣ? ଋଣାତ୍ମକ ସଂଖ୍ୟା। ତାହେଲେ ଏଇ ଧନାତ୍ମକ ଆଉ ଋଣାତ୍ମକ ସଂଖ୍ୟା ଗୁଡ଼ିକୁ ନେଇ ଗୋଟେ ପୂର୍ଣ୍ଣ ସଂଖ୍ୟା ଗଠିତ। ତାହେଲେ ଆମେ ଏଇ ପୂର୍ଣ୍ଣ ସଂଖ୍ୟାକୁ ଆଗେ ଗୋଟେ ସଂଖ୍ୟା ରେଖା କରିବା। ସଂଖ୍ୟା ରେଖା କଲା ପରେ ତାପରେ ଆମେ ଭଗ୍ନ ସଂଖ୍ୟାଟାକୁ ସଂଖ୍ୟା ରେଖାରେ ଦର୍ଶେଇବା। ତାହେଲେ ଆମେ ଜାଣିଗଲେ ଧନାତ୍ମକ ଋଣାତ୍ମକ। ଧନାତ୍ମକ ଋଣାତ୍ମକକୁ ଏବେ ଗୋଟେ ସଂଖ୍ୟା ରେଖାରେ ଆମେ ଦର୍ଶେଇବା। ଦେଖ, ଆଗେ ପ୍ରଥମେ ଗୋଟେ ସରଳ ରେଖା ଅଙ୍କନ କରିବ। ତାହେଲେ ଏଇ ଧନାତ୍ମକ ସଂଖ୍ୟା ହେଉଛି ଗୋଟେ ସଂଖ୍ୟା ରେଖାର ଡାହାଣକୁ, ଗୋଟେ ସଂଖ୍ୟା ରେଖାର ଡାହାଣକୁ ହେଲା ଧନାତ୍ମକ, ବାମକୁ ହେଲା ଋଣାତ୍ମକ। ଧନାତ୍ମକ କ'ଣ ନା 1 ଠାରୁ ଆରମ୍ଭ, ଶେଷ ନାହିଁ, ଯେତିକି ପ୍ଲସ୍ ଥିବା ସଂଖ୍ୟା ଗୁଡ଼ିକ। ଋଣାତ୍ମକ କ'ଣ ନା ଯେତିକି ମାଇନସ୍ ଥିବା ସଂଖ୍ୟା ଗୁଡ଼ିକ। ସେଭଳିଆ -1ରୁ ଆରମ୍ଭ, ଶେଷ ନାହିଁ। କ୍ଲିଅର? ଏବେ ମଝିଟା ଆମେ ରଖିବା 0, ଡାହାଣକୁ ରଖିବା +1, +2, +3, +4। ଠିକ୍ ସେଇଭଳିଆ ବାମକୁ -1, -2, -3, -4। ପିଲେ, ଆମେ ସଂଖ୍ୟା ରେଖାରେ ଏଇ ଯେଉଁ +1, +2, +3, +4, -1, -2, -3, -4 ଏଇ ଯେଉଁ ଗୁଡ଼ିକ ରହିଲା, ଏଟା ହେଉଛି କ'ଣ? ସେ ଯେଉଁ ବ୍ୟବଧାନ ହେଉଛି 1 ସେଣ୍ଟିମିଟର ବା ଗୋଟେ ଏକକ। ବ୍ୟବଧାନ କ'ଣ? 1 ସେଣ୍ଟିମିଟର ବା ଗୋଟେ ଏକକ। ବ୍ୟବଧାନଟା ସବୁବେଳେ ସମାନ ରହୁଥିବା ଦରକାର। ବୁଝିପାରିଲ? ଏବେ ଆମେ ଗୋଟେ 2/3 କି ଆମେ ସଂଖ୍ୟା ରେଖାରେ ଦର୍ଶାଇବା। 2/3 କେଉଁ ଭଗ୍ନାଂଶ? ଭେରି ଗୁଡ୍, ପ୍ରକୃତ ଭଗ୍ନାଂଶ। ଆମେ ଏଟା ସଂଖ୍ୟା ରେଖାରେ ଆମେ ଦର୍ଶାଇବାକୁ ହେଲେ କ'ଣ କରିବା? ପ୍ରଥମେ ସବୁବେଳେ ମନେ ରଖିବ, ଯେତିକି ପ୍ରକୃତ ଭଗ୍ନାଂଶ ସବୁ 0ରୁ 1 ଭିତରେ ରହିବ। ଯେହେତୁ କ'ଣ ପ୍ଲସ୍ 2/3 ଅଛି, ବୁଝିଗଲା? ଆଉ ଗୋଟେ ମାଇନସ୍ ବାଲା ବି ମୁଁ କହିଦେବି, -3/4 ମନେକର। ଏଇଠି ଏଇଟାକୁ ଆମେ ବର୍ତ୍ତମାନ ଦର୍ଶେଇବା। 2/3, ତିନି ସମାନ ଭାଗରୁ ଦୁଇ ସମାନ ଭାଗ। ୟାର ଅର୍ଥଟା 0ରୁ 1 ଭିତରେ ରଖିବା। କେତେ ଭାଗ କରିବା? ତିନି ଭାଗ କରିବା, ଦୁଇ ଭାଗକୁ ନବା। ତିନି ଭାଗ କେଉଁଥିରୁ କରିବା? 0ରୁ 1 ଭିତରେ। ତାହେଲେ କେତୋଟି ଗାର ପକେଇବା? ଦୁଇଟି ଗାର ପକେଇବା, 1, 2।
ଦିଟା ସମାନ ଗାର ପକେଇଦେଲି। ଦେଖ, ତିନି ଭାଗ, ଗୋଟେ, ଦିଟା, ଏ ଗୋଟେ, ତିନିଟା ଭାଗ ହେଇଗଲା ନା? କେତେ ଭାଗ ନବା? ଦୁଇ ଭାଗ, ଏକ, ଏକ, ଦୁଇ। ଏଇଟା ହେଲା 2/3। ତାହେଲେ ଏଇ ଶୂନରୁ ଏତିକି ପର୍ଯ୍ୟନ୍ତ ହେଲା 2/3। ବୁଝିଗଲ ଏବେ ନା ଡାଉଟ ରହିଲା? ତାହେଲେ ଏଇଟା ସଂଖ୍ୟା ରେଖାର କେମିତି ଦର୍ଶେଇଲେ ଜାଣିଗଲ ନା? ୟା ପରେ -3/4 କି ଆମେ ଦେଖିବା। ଋଣାତ୍ମକ ଧନାତ୍ମକକୁ ଆମେ ଡାହାଣ ପାଖ ଶୂନରୁ ଏକ ଭିତରେ ନେଲେ, ଋଣାତ୍ମକକୁ କ'ଣ କରିବା? ଶୂନରୁ -1 ମଧ୍ୟରେ ନେବା। ଯେହେତୁ ଏଇଟା କ'ଣ ଗୋଟେ ପ୍ରକୃତ ଭଗ୍ନାଂଶ, ଶୂନରୁ -1 ଭିତରେ ନେବା। କେତେ ଭାଗ କରିବା? ଭାଗ କରିକି ତିନି ଭାଗ ନବା। ଚାରି ଭାଗ ଯେଉଁ କରିବା, ସବୁବେଳେ ମନେ ରଖୁଥିବ, ଯେତେ ଭାଗ କରିବା ଗୋଟେ କମ ଗାର ପକେଇବ, ଗୋଟେ କମ ଗାର। ଚାରି ଭାଗ କରିବା ମାନେ କେତୋଟି ଗାର ପକେଇବା? Very good. ଏକ, ଦୁଇ, ତିନି। ଦେଖ, ଚାରି ଭାଗ ହେଇଗଲା ନା? ଶୂନ -1 ଭିତରେ କେତେ ଭାଗ ନବା?
ତିନି ଭାଗ।
ଏଣିକି ନବା, ଇଆଡ଼ୁ ନବନି। ଗୋଟେ ଭାଗ, ଦି ଭାଗ, ତିନି ଭାଗ। ଏଇଟା ହେଇଗଲା -3/4। ଏଇ ଶୂନରୁ ଏତିକି ପର୍ଯ୍ୟନ୍ତ ହେଲା -3/4। ନା ବୁଝିପାରିଲନି ପିଲେ? ହେଲା, ଶୂନରୁ କେତେ ଭାଗ କରିବାରେ? ତିନି ଭାଗ। ଏକ, ଦୁଇ, ତିନି, ଏକ, ଦୁଇ, ତିନି। ହେଲା ତ? କ୍ଲିୟର? ଏବେ ସଂଖ୍ୟା ରେଖା ବୁଝିଗଲ ନା? ଏବେ ପିଲେ ଆଉ ଗୋଟେ, ମୁଁ ଗୋଟେ ଅପ୍ରକୃତ ଭଗ୍ନାଂଶକୁ ସଂଖ୍ୟା ରେଖାରେ ଆମେ ଦର୍ଶେଇବା। ଗୋଟେ ଅପ୍ରକୃତ ଭଗ୍ନାଂଶ ଧର 1.2/3। ପିଲେ, ଆମେ 2/3 କି ସଂଖ୍ୟା ରେଖାରେ ଦର୍ଶେଇଛନ୍ ନା? 2/3 କି, 2/3 କି ସଂଖ୍ୟା ରେଖାରେ ଦର୍ଶେଇଲେ ଗୋଟେ ଅପ୍ରକୃତ ହଉ ବା ମିଶ୍ର ହଉ, ଏଇଟା ଗୋଟେ କି ଭଗ୍ନାଂଶ? ମିଶ୍ର ଭଗ୍ନାଂଶ। ପ୍ରଥମେ ମିଶ୍ର ଭଗ୍ନାଂଶ ଦେଇଥାଉ କିମ୍ବା ଯଦି ଅପ୍ରକୃତ ଦେଇଥାଏ, ତାକୁ ପ୍ରଥମେ ମିଶ୍ରରେ ପରିଣତ କରିବା। ଗୋଟେ ଅପ୍ରକୃତ ଭଗ୍ନାଂଶ ଧର 5/3। ଏଇଟା ଗୋଟେ ଅପ୍ରକୃତ ଭଗ୍ନାଂଶ 5/3। 5/3 ହେଲେ ଆମେ କ'ଣ କରିବା? ତାକୁ ଆଗେ ମିଶ୍ରରେ ପରିଣତ କରିବା। ମିଶ୍ରରେ ପରିଣତ କଲେ ଲବକୁ ହରର ହରିବା, ଏଟା ଆମେ ଜାଣିଛନ୍ତି। ତାହେଲେ ପାଞ୍ଚକୁ ଆମେ ତିନିର ହରିଲେ ତିନି କେ ତିନି, ଏଇଟା ହେଇଯିବ କ'ଣ? ପୂର୍ଣ୍ଣାଙ୍କ। ଏଇଟା ହେଇଯିବ ଲବ, ଏଇଟା ହବ ହର। ତାହେଲେ 1.2/3। ତାହେଲେ ଏଇଟା ହେଲା ଆମେ ସଂଖ୍ୟା ରେଖାରେ ଆମେ ଦର୍ଶାଇବା 1.2/3 କି କେମିତି ଦର୍ଶାଇବା ନା, ଏଇଟା ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା, ମାନେ ଗୋଟେ ପୁରା ହେଇଯାଇଛି, ସଂଖ୍ୟାଟା ପୂର୍ଣ୍ଣ ହେଇଯାଇଛି। ସେଥିପାଇଁ ଆମେ ଗୋଟେ ସଂଖ୍ୟା ରେଖାରେ ଏଇ ଏକ ପର୍ଯ୍ୟନ୍ତ ପଳେଇଯିବା। ଏକଟା ପୁରା ହେଇଯାଇଛି, ପୂର୍ଣ୍ଣ ହେଇଯାଇଛି। ତାପରେ ଆମେ କ'ଣ ନା 2/3। ତାହେଲେ ଏଇ ଶୂନରୁ ଏକ ଯେଉଁ ଦେଇଦେଲେ, ୟା ବାଦ ଯୋଉ 2/3 କି ଆମେ ଦର୍ଶେଇବା, ସବୁବେଳେ କହିଥିଲି କ'ଣ, ଯେତିକି ପ୍ରକୃତ ଭଗ୍ନାଂଶ ସବୁ ଶୂନରୁ ଏକ ଭିତରେ ଦର୍ଶେଇବା। 2/3 ଏଠି ଆଉ ଶୂନରୁ ଏକ ଭିତରେ ଦର୍ଶେଇବାନି। କାହିଁକି ନା ଏକ ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି ଅଲରେଡି, ଆମେ ଏକ ପର୍ଯ୍ୟନ୍ତ ଏଇଠିକି ନେଇଗଲେ। ତାପରେ କ'ଣ କରିବା? ଏକରୁ ଦୁଇ ଭିତରେ, ତା ପରବର୍ତ୍ତୀ ସଂଖ୍ୟା ଭିତରେ ଆମେ 2/3 କି ଦର୍ଶେଇବା। ଶୂନରୁ ଏକ ଆମେ ପାଇଗଲେ, ଯେହେତୁ ଏକ ପୂର୍ଣ୍ଣାଙ୍କ ଅଛି। ତାପରେ କ'ଣ କରିବା? ତିନି ସମାନ ଭାଗରୁ ଦୁଇ ସମାନ ଭାଗକୁ ନବା। କୋଉଠୁ? ଏକରୁ ଦୁଇ ଭିତରେ ତିନି ସମାନ ଭାଗ କରିବା। ଗୋଟେ, ଦିଟା, ମାନେ ଦିଟା ଘର ପକେଇବା, ଦୁଇ ଭାଗ ନବା। ଇଏ ଗୋଟେ, ଇଏ ଗୋଟେ, ଦି ଭାଗ। ଏଇଟା ହେଇଯିବ 1.2/3। କୋଉଠୁ? ଏଇ ଶୂନରୁ। ଶୂନରୁ ଏତିକି ହେଇଯିବ 1.2/3। ବୁଝିପାରିଲ ନା ବୁଝିପାରିଲନି? ଏବେ ସଂଖ୍ୟା ରେଖା କ୍ଲିୟର ନା? ନା କୋଉଟା ଡାଉଟ ରହିଲା? ଠିକ ଅଛି ପିଲେ, ପୁଣି ନେକ୍ସଟ କ୍ଲାସରେ ଆମେ ଅନ୍ୟ ଗୋଟେ ପାଠ ପଢିବା। ଧନ୍ୟବାଦ ପିଲାମାନେ।